ଏଇ ଗଢ଼ିଆର କାହାଣୀ ଆପଣମାନଙ୍କୁ ଜଣେଇମି। ଲାଷ୍ଟକୁ ଦେଖିବେ, ଭିଡ଼ିଓଟା ସ୍କିପ୍ କରିବେନି, ଦେଖିବେ ଏଇ ଭିଡ଼ିଓଟାର। ମୁଁ କହିମି ଏଇ ଗଢ଼ିଆଟାର କାହାଣୀ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଆସିଛୁ ଗୋଟେ ନୂଆ କାମ କରିବା ପାଇଁ। କ'ଣ, ଯେଉଁ ଛାତ ଘର ପଡ଼ିଯାଇଥିଲା, ସେ ଛାତଟାର ଯେଉଁ ସିଡ଼ି ଘର ଢାଙ୍କିବା ପାଇଁ, ସେଇଟା ଆଜି ଇଟା ଯୋଡ଼େଇ ହେଇକି ସିଡ଼ି କାମ ହେବ। ଆଉ ଇଟା ଯୋଡ଼େଇ ହେଇକି ତାର ପୁରା ଢାଙ୍କଣା ପଡ଼ିବ ସେ ସିଡ଼ିଟା। ସେଇଟା ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କାମ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସିଡ଼ି ଘର ଢାଙ୍କିବା କେମିତି, ଛାତ ପକେଇକି ଆଜବେଷ୍ଟ ପକେଇବା, କ'ଣ ଗୋଟେ ପ୍ରପୋଜାଲ୍ କରିବା, କିନ୍ତୁ ଇଟାଟା ମାରିବା। ଚାଲନ୍ତୁ ଦେଖିବା। ଏଇଟା ଆମର ସିଡ଼ି ଢଙ୍କାଯିବ, ଯେଉଁ ସିଡ଼ି ଛାତ ପଡ଼ିଯାଇଥିଲା, ବିଲ୍ଡିଂଟା ଛାତ ପଡ଼ିଯାଇଛି, ଏଇଟା ଢଙ୍କାଯିବ। ଆମର ଆଉଛି ଛୋଟ ମାଲିକ ଆମର ଶିବ ବାବୁ ଆମର ହେଇଛନ୍ତି, ଏଥର କାମ କରୁଛନ୍ତି ମୋ ସାଙ୍ଗରେ। କ'ଣ ଶିବ ବାବୁ, ଟିକେ ଅନେଇଲେ ଦେଖିବା, କାମ ଠିକ୍ ଚାଲିଛି ନା? ଚାଲିଛି। ଆଉ ଏଇ ସାଇଡ଼ଟା ଆମର ଇଟା ଏଇଗୁଡ଼ା ମରାଯିବ, ଦେଇକି ସିଟ୍ଟା ଢଙ୍କାଯିବ। ଚାଲନ୍ତୁ ଷ୍ଟାର୍ଟ କରିବା କାମ ଉପରେ। ଇଟା ଆମର ରହିଯାଇଛି ଷଠିପୁର ଇଟା, ଏଲ୍ ବିଟା ନା କ'ଣ ଏଲ୍ ବିଟା। ଆଉ ଗୋଟେ ହାଡ଼ାମତିଆ କ'ଣ କରୁଛି ଏଠି, କ'ଣ ଗୋଟେ ନଡ଼ିଆ ଗଛ ଘଡ଼ଘଡ଼ି ମାରିଦେଲା, ତାକୁ ଇଏ କରାହେଉଛି, ତାକୁ ଗଡ଼ି ଗଡ଼ି କରି ହାଣୁଛି। ହାଇ ବେ କୁନାଇ, ହାଣୁଛୁ ନା ବେ? ବେ ମତ ଅନଉନୁ ବେ, ମତ ଅନା ବେ। ହାଡ଼ାମତିଆ କେମିତି ହାଣୁଛନ୍ତି ପଡ଼ିକି ଏଠି। ପୁରା ମୋ ନଡ଼ିଆ, ମୋ ରସିଟାକୁ ଲଗେଇଛି ଗଛର, ଦେଖାଉଛି ବା। ହଉ, ହାଣି ପକା, ହାଣି ପକା।
ଆମର ଏଇନା ସବୁ ଇଟାଟା ମାରି ସାରିଲା ପରେ ଏଇନା ପଏଣ୍ଟଟା ମରା ହେଉଛି। ଦେଖିନିଅନ୍ତୁ କେଉଁଭଳି ଭାବରେ ପଏଣ୍ଟ ମାରିକି ତାକୁ ପରିଷ୍କାର କରିଦେଲା। ଏଇଟା ବର୍ଷା ହେଉଛି ବୋଲି ପଲିଥିନ୍ ପକାଇ ଦେଇଛୁ ଏଇ ସାଇଡ଼୍ଟା, ଆଉ ସେ ସାଇଡ଼୍ଟା ଚାଲିଛି। ଆମର ଶିବ ବାବୁ ମାରୁଛନ୍ତି, ପଏଣ୍ଟ ମାରୁଛନ୍ତି। ଚାଲନ୍ତୁ, ଏଇ ଘରଟା ପୁରା ଇଟା ଯୋଡ଼େଇ କତରୁ ଆଜବେଷ୍ଟ ପକାଇଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଫୁଲ୍ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ଫାଷ୍ଟରୁ ଲାଷ୍ଟ ପୁରା କମ୍ପ୍ଲିଟ୍ ଦେଖେଇବି। ଚାଲନ୍ତୁ।
ସିମେଣ୍ଟ ନେଇ ପଳେଇବା ମାଡ଼ିଆର ସେ ବୁରାଟା ଘିନିଆ, ସେ ବୁରାଟା ଦେଖିଆ। ଆପଣମାନଙ୍କୁ ଯେଉଁ କହୁନି ପୋଖରୀ କଥା, ଯେଉଁ ଏଇ ପୋଖରୀଟାର କାହାଣୀ ଆପଣମାନଙ୍କୁ ଯେଉଁ କହୁଥିଲି, ଏଟାକୁ ଆପଣମାନେ ଦେଖିବେ, କାହା କଥାରେ କହିବେନି। ଏ ପୋଖରୀଟାର ପ୍ରବଳ କଚିମ ଅଛନ୍ତି, ଏତେ କଚିମ ଅଛନ୍ତି ଯେ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ପୋଖରୀଟାକୁ ଦେଖିନିଅନ୍ତୁ, ପୁରା ମୁଁ ଜୁମ୍ କରିକି ଦେଖାଉଛି। ତାକୁ ଦଳ ହେଇଗଲାଣି। ଏଟା ପାଞ୍ଚ ଭାଇ ଆଖଡ଼ା, ଯେଉଁଥିପାଇଁ ସେ ପୋଖରୀରୁ କେହି ମାଛ କିଛି ଧରାଧରି କରୁନାହାନ୍ତି। କିନ୍ତୁ କଚିମ ଅଛନ୍ତି, କଉ ଅଛନ୍ତି। କଚିମ ଗୋଟେ ଗୋଟେ 3 କିଲୋ 4 କିଲୋ ଲେଖା ହେବେ କଚିମ ଗୋଟେ ଗୋଟେ। କଉ ଗୋଟେ ଗୋଟେ ଅଛନ୍ତି ପା ଚାଙ୍ଖଡ଼େ ଚାଙ୍ଖଡ଼େ ଲେଖା ହେବେ, ଏତେ ବଡ଼ ବଡ଼ କଉ ଅଛନ୍ତି। ଆପଣମାନେ ମୁଁ ଯେଉଁ କହୁଛି, ମାନେ ଦେଖି ଚାଲନ୍ତୁ କେମିତିଆ ହେଇଛି ଯେ କଉଟା ଜାଗାଟା। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଥିଲି କଉର କାହାଣୀ କହିମି ବୋଲି। ଚାଲନ୍ତୁ, ଧରିବା ଦିନ ମୁଁ ଦେଖିମି କେଡ଼େ କେଡ଼େ କଉ। ଆଜବେଷ୍ଟ ପକେଇବା କାମଟା ପୁରା ଫାଇନାଲ୍ ସରିଗଲା, ଦେଖିନିଅନ୍ତୁ। ସିଡ଼ି ପୁରା ଢାଙ୍କିଆଟା। ୟା ପରେ ଆଜବେଷ୍ଟ କାମ ଯେଉଁ ହେବ ଦେଖେଇଦେମି ଆପଣମାନଙ୍କୁ। ଚାଲ ରଖୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।